ଅମିତ ସାର୍ଙ୍କ ସହିତ ମୋର ମନେ ଅଛି, ମୋ କରିୟର ଫର୍ଷ୍ଟ ଆୱାର୍ଡ଼ ଶୋ ତାଙ୍କ ସହିତ ଷ୍ଟାର୍ଟ ହେଇଥିଲା, ମାନେ ତରଙ୍ଗ ସିନେ ଆୱାର୍ଡ଼ସ୍ 2011, ହଁ, 2010ରେ ପ୍ରେମ ଅଢ଼େଇ ଅକ୍ଷରେ ଆସିଥିଲା। 11ରେ ଫାର୍ଷ୍ଟ ତାଙ୍କ ସହିତ ସେଇ ଶୋଟା କରିଥିଲି। ଆଣ୍ଡ ବହୁତ କିଛି ଅବଦାନ ଅଛି ମୁଁ ଯଦି ଡାନ୍ସ ଭଲ କରୁଛି। ଯେତେ ଜଣ ଲୋକ, ଆମ ଯେତେ ଜଣ କୋରିଓଗ୍ରାଫର୍ସ ଅଛନ୍ତି, ତାଙ୍କ ମଧ୍ୟରୁ ଅମିତ ସାର୍ ବହୁତ ସ୍ପେଶାଲ, because ସେଇ ଶୋରୁ ହିଁ ମୁଁ ବହୁତ ର ଥିଲି, ବହୁତ ହି ମାନେ ବହୁତ ନୂଆ ଥିଲି, କିଛି ଜାଣିନଥିଲି ସେମିତି। ବାଲେଶ୍ୱରରୁ ଆସିକି ଏଇଠି କାମ କରିବା, ତ ସିଏ ମୋତେ ବହୁତ ହେଲ୍ପ କରିଥିଲେ କି ନାଇଁ, ତମେ ଏମିତି ଖାଲି ଡାନ୍ସ ବୋଲି ନୁହଁ, ଏମିତି ଠିଆ ହେବ, ଏମିତି ପଶ୍ଚର ବସିବ, ଏମିତି କଥା ହେବ, ଚାଲିବ, ମାନେ like a big brother, always he is there. ଆଉ ବହୁତ ଅଧିକ ଗାଇଡ଼ କରନ୍ତି ଯେତେବେଳେ ବି ଆମର ସୁଟିଂ ପଡ଼େ। ବହୁତ ବଢ଼ିଆ ସେ, ମାନେ ଆମର ଟ୍ୟୁନିଂ ଆକ୍ଚୁଆଲି ବହୁତ ଭଲ। ଅମିତ ସାର୍ଙ୍କ ସହିତ ମୋର ଟ୍ୟୁନିଂ ବହୁତ ଭଲ। ବହୁତ ଭଲ ଭଲ ଗୀତ ବି ଆମେ ଏକା ସାଙ୍ଗରେ କରିଛୁ, ଯେମିତିକି ପ୍ରେମ ପାଇଁ ମହାଭାରତର ସୁଫିଆନା, ଆଉ ଆହୁରି ଗୁଡ଼ାଏ ଗୀତ ଅଛି, ଏବେ ହଠାତ୍ ତ ମନେ ପଡ଼ୁନି। ସ୍ୱଚ୍ଛ ଭାରତ ହେଲା, ପ୍ରୀତମ ପ୍ୟାରେ ଏବେ ଲାଷ୍ଟ କରିଥିଲୁ। ପ୍ରୀତମ ପ୍ୟାରେ ୱାଜ୍ ଏପିକ୍, ମାନେ ଆପଣମାନେ ବିଲିଭ୍ କରିବେନି, ସାର୍ଙ୍କ ସହିତ ଲାଷ୍ଟ କାମ ଏବେ ଯାଏଁର ଯେଉଁଟା ହେଇଛି, 36 ଆୱାର୍ସ ଆମେ କଣ୍ଟିନ୍ୟୁଅସ୍ ସୁଟ୍ କରିଥିଲୁ ସେ ଗୀତଟା। 36 ଘଣ୍ଟା ୱିଦାଉଟ୍ ବ୍ରେକ୍, ମେକଅପ୍ ଓହ୍ଲା ହେଇନି, କିଛି ନାହିଁ, ଗାଧେଇନୁ, ସେମିତି ମାନେ ସୁଟ୍ କରିଥିଲୁ। ଆଉ 36 ଘଣ୍ଟା ସୁଟ୍ ହେଇଥିଲା। ବହୁତ ମାନେ ଏମିତି ତାଙ୍କ ସହିତ କାମ ମାନେ you have to be prepared କି ନାଇଁ, ସେତିକି ଖଟିବାକୁ ପଡ଼ିବ, କାହିଁକିନା ସେ ନିଜେ ବି ସେତିକି ଖଟନ୍ତି। ଆଣ୍ଡ ସେଇଥିପାଇଁ ସେ ଆଜି ଯାଏଁ ମାନେ ଗୁଡ଼ାଏ ହିଟ୍ ଗୀତ ଦେଇ ସାରିଲେଣି, ଆହୁରି ଦେବେ ଆଶା ଅଛି, ଆଉ ତାଙ୍କ ସହିତ ଆହୁରି ଭଲ ଭଲ କାମ କରିବାର ଆଶା ଅଛି ମୋର। Thank you.
ଅମିତ ସାର୍ଙ୍କ ପାଖରେ କିଛି ସ୍ପାର୍କ ଅଛି, ଯୋଉଥିପାଇଁ ସାରା ଇଣ୍ଡଷ୍ଟ୍ରି ଆଜି ଏକାଠି ହେଇଛି, ସବୁ ଷ୍ଟାର ମାନେ ଆସୁଛନ୍ତି।
ନିଶ୍ଚୟ। ସିଏ ଯେମିତି ସମସ୍ତେ ତ କୁହନ୍ତି କି ସିଏ ବହୁତ ଷ୍ଟ୍ରିକ୍ଟ ବୋଲି, ବଟ୍ ମୋ ସାଙ୍ଗରେ ସେମିତି କିଛି ଷ୍ଟ୍ରିକ୍ଟ ତ ହେଇନାହାନ୍ତି। Is very friendly.
Heroine ମାନଙ୍କ ପାଇଁ ଟିକେ ଷ୍ଟ୍ରିକ୍ଟ କମିଯାଏ କି?
ନା, ମୁଁ ଜାଣିନି, କାହିଁକି ନା ମୁଁ ବାକି ହିରୋଇନଙ୍କ ସହିତ କାମ କଲାବେଳେ ତ ମୁଁ ଦେଖିନି, but he is very friendly to me. ମୁଁ କହିଲି ନା, ସେ ମୁଁ ପୁରା ଛୋଟଟା ହେଇଥିଲି ସେତେବେଳେ ଆସିଥିଲି, ସେ ସେମିତି ଯେମିତି ଗାଇଡ଼ କରୁଥିଲେ, ଏବେ ବି ସେମିତି ଗାଇଡ଼ କରନ୍ତି, ଆଉ କେବେ ବି ସେମିତି ରାଗି ନାହାନ୍ତି ଯେମିତି ସମସ୍ତେ କୁହନ୍ତି। ତ ବାସ୍ ଏଇଆ ଯେ ତାଙ୍କ ପାଖରେ ନିହାତି ସେ ଏକ୍ସ ଫ୍ୟାକ୍ଟର, ସେ ସ୍ପାର୍କଟା ଏବେ ଯାଏଁ ଅଛି। ସବୁବେଳେ କିଛି ନୂଆ କରିବାର ଚେଷ୍ଟା ଅଛି, ଆଉ ମାନେ ଟାଇମ୍, ମାନେ ଆଜିକାଲିକା ଟାଇମ୍ ଅନୁସାରେ ନିଜକୁ ଅପଡ଼େଟ୍ କରୁଛନ୍ତି, ନିଜ ଷ୍ଟାଇଲ୍ ଅଫ୍ କୋରିଓଗ୍ରାଫି ଅପଡ଼େଟ୍ କରୁଛନ୍ତି ବୋଲି ଏବେ ଯାଏଁ ଲୋକଙ୍କ ଚାହିଦା, ସିଏ ସମସ୍ତଙ୍କ favourite, and I wish all the success. ଆହୁରି ବହୁତ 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 କିଛି ମାଇଲଷ୍ଟୋନ୍ ତାଙ୍କ ସିଏ ଆଚିଭ୍ କରନ୍ତୁ।